ହେଉଛି ମୁଁ ଖଇରୀ ଚନ୍ଦ୍ର। କହିଲେ ଦେଖି ମୋ ହାତରେ ଆଜି କଣ ଅଛି। ଚାଲନ୍ତୁ ଯିବା, ଆଜି ପାଳଙ୍ଗ ଶାଗରେ ଗୋଟେ ରେସିପି ବନେଇବା। ପାଳଙ୍ଗ ଶାଗରେ ବହୁତ ସାରା ଭିଟାମିନ୍ ଅଛି, ଆଇରନ୍ସ ଅଛି ନା, ସେଥିଲାଗି ମୁଁ ପାଳଙ୍ଗ ଶାଗକୁ ବହୁତ ଭଲ ପାଏ। ଏ ପାଳଙ୍ଗ ଶାଗ ଆଉ କାବୁଲି ଚଣାକୁ ମିଶେଇ ଗୋଟେ ରେସିପି ବନେଇବା, ଆଉ ସେଟା ବହୁତ ହେଲ୍ଦି ଆଉ ଟେଷ୍ଟି। ଏବେ ଏଇଠି କିଛି ଦିନ ହେଲାଣି ମୋର ଡାଇଟିଂ ର ପୁରା ବ୍ୟାଣ୍ଡ ବାଜିଗଲାଣି। ମାନେ ସବୁବେଳେ ଚିକେନ ମଟନ ଖିଆ ହଉଛି, ମାଛ ମାନେ ମସଲା ଖିଆ ଖେଇ ହେଇ ପାଟିର ଟେଷ୍ଟ ଖରାପ ହେଇଗଲା। ଗୋଟେ ଭଲ ଖାନଦାନିଆ ପେଟ ବି ବାହାର କଲେଣି। ଭାବିଲି କିଛି ଦିନ ଡାଇଟିଂ କରିଦବା। ଆଉ ସାଡେ କାମ ଚାଲିଛି, ଆଡେ ମୋ ପାଟି ବି ଚାଲିଛି, ପୁରା ତାଳ ଦେଇକି ଚାଲିଛି। ଆଉ ଏଇଥିପାଇଁ ମୋ ପେଟ ବାହାରୁ। ହଉ, ଦେଖିବା ଆମର ରେସିପି କୋଉ ଯାଏ ଗଲା। ଏଇଠି ମୋ ଗ୍ରାଇଣ୍ଡିଙ୍ଗ ହେଇକି ରେଡି ହେଇଗଲାଣି, ଆଉ ତାକୁ ଆମେ ଏବେ ଟିକା କରିଦବା। ଗୋଟେ ଛୋଟ ଛୋଟ ବରା କରିବା ତାକୁ, ହେଲା। ସେହି ବରା ଗୁଡିକ ବହୁତ ସୁନ୍ଦର ଭାବରେ ହେଇଯାଇଥିଲା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଏଇଠି ଦି ତିନିଟା ଖାଇସାରିଥିଲି। ଏହି ରୋଷେଇ କରିବା ମଝିରେ ମୋର ଖାଇବା ହେଉଛି ଅଭ୍ୟାସ, ସେଥିପାଇଁ ମୁଁ ବହୁତ ଥର ଗାଳି ବି ଶୁଣିଛି ଆଉ ମାଡ଼ ବି ଖାଇଛି। ତଥାପି ବି ମୋର ସେଇ ଖରାପ ଆଦତଟିକୁ ମୁଁ ବଦଳେଇ ପାରୁନାହିଁ। ଟିକେ ମୋ ମନରେ ଗର୍ବ ଅଛି ଟିକେ। କଣ ଆଉ କରିବି, ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡା କାଠ। ଆଜିର ଭିଡିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ହଉ, ବାଏ ବାଏ।